ନମସ୍କାର, ମୁଁ ଆଶିଷ କୁମାର ମଣ୍ଡଳ, ଟଲକ କ୍ଲଷ୍ଟର CRCC। ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗ୍ୟରଥୀ ମହାନ୍ତି ସାର୍ ଏବଂ ଆମର 12 ଜଣ, 12 କ୍ଲଷ୍ଟର 12 ଜଣ CRCC, ମୁଁ ଆଶିଷ କୁମାର ମଣ୍ଡଳ, ଅଜିତ କୁମାର ମଣ୍ଡଳ, ମନୋରଞ୍ଜନ ମଣ୍ଡଳ ଏବଂ ଅନ୍ୟାନ୍ୟ CRC ମାନଙ୍କର ସହାୟତାରେ ଆମର BRT Mohapatra ସାର୍ଙ୍କର ଏଇ ଯେଉଁ ଭିନ୍ନକ୍ଷମ ଦିବସ ପାଳନ ଆଜି ଆମେ ପାଳନ କରୁଅଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଡିସାବିଲିଟି, ମୁଁ ଜଣେ ଡିସାବିଲିଟି ପର୍ସନ୍, ଅଥଚ ମୁଁ ଟିଚରସିପ୍ କରୁଛି, କିନ୍ତୁ ମୋର ଯେଉଁ ସାନ ଭାଇ ଭଉଣୀ ଯେଉଁ ରହିଲେ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଅନ୍ତର୍ନିବେଶୀ ଶିକ୍ଷା ଏବଂ ତାଙ୍କ ଅନ୍ତରରେ ଯେଉଁ ସୁପ୍ତ ଜ୍ଞାନ ରହିଛି, ସେ ସୁପ୍ତ ଜ୍ଞାନକୁ ବିକଶିତ କରିବା ପାଇଁ ଆଜି ଏ ଦିବସକୁ ପାଳନ କରାଯାଉଛି। ଏବଂ ସେମାନେ ଭଲ ପିଲାମାନଙ୍କ ପରି ସାମିଲ ହେଇ ସେମାନେ ପାଠ ପଢ଼ିପାରିବେ, କିପରି ସବୁ କାର୍ଯ୍ୟରେ ସକ୍ଷମ ହେଇ କାର୍ଯ୍ୟ କରିପାରିବେ, ସେଥିପ୍ରତି ଆମେ ଦୃଷ୍ଟି ଦେଇ ଏଇ ଭିନ୍ନକ୍ଷମ ଦିବସକୁ ପାଳନ କରୁଛୁ। ଧନ୍ୟବାଦ।
ରାଇରଙ୍ଗପୁରର RPCWSN ଭାବରେ କାମ କରୁଛି। ଆଜି ଆମର ବିଶ୍ୱ ଭିନ୍ନକ୍ଷମ ଦିବସ। ପ୍ରତିବର୍ଷ ଭଳି ଆଜି ମଧ୍ୟ ରାଇରଙ୍ଗପୁର ବ୍ଲକରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି। ଏହି ଭିନ୍ନକ୍ଷମ ପିଲାମାନଙ୍କର କିଭଳି ଭାବରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ତାହା ହେଉଛି ଆମର ମୂଳ ଲକ୍ଷ୍ୟ। ସେମାନଙ୍କ ଭିତରେ ଥିବା ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବା, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ତରରେ ସେ କିଭଳି ଭାବରେ ଉନ୍ନତି କରିପାରିବେ, ତାହା ଆମର ଲକ୍ଷ୍ୟ। ସେଥିପାଇଁ ଗୋଷ୍ଠୀ ଆମର ରାଇରଙ୍ଗପୁର ବ୍ଲକରେ ଏହା ପାଳନ କରାଯାଉଛି। ଆମର ବ୍ଲକର BEO ଶ୍ରୀଯୁକ୍ତ ଭାଗୀରଥି ମହାନ୍ତି ସାର୍ ତାର ସମସ୍ତ ତତ୍ତ୍ୱାବଧାନରେ ଦାୟିତ୍ୱ ନେଇଛନ୍ତି। ତାହାକୁ ଆମେ ପରିପାଳନ କରିବୁ। ସେମାନେ ଏହି ପ୍ରଭାତ ଫେରି କରିସାରିଲା ପରେ ସେମାନଙ୍କର ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହେବ। ଏହି ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରିବେ ଏବଂ ଅଂଶଗ୍ରହଣ କରିସାରିଲା ପରେ ସମସ୍ତଙ୍କୁ ପୁରସ୍କାର ବଣ୍ଟନ କରାଯିବ। ଆଉ ତଦ୍ବ୍ୟତୀତ ସେମାନେ ମଧ୍ୟାହ୍ନ ଭୋଜନ ଖାଇ ନିଜ ନିଜର ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଧନ୍ୟବାଦ।
ନମସ୍କାର, ମୁଁ ମନୀଷା ମଦ। ମୋର ଝିଅ ଅନ୍ୱେଷା ମଦ HN ସ୍କୁଲରେ ପାଠ ପଢ଼ୁଛି ଛୁଆ। ଆଉ ଏଇ ଡିସେମ୍ବର 3 ତାରିଖ ଭିନ୍ନକ୍ଷମ ଦିବସ ହିସାବେ ଆମର ସାର୍ମାନେ ଆମକୁ ଡକେଇଛନ୍। ଏଠି ନାଚ, ଗୀତ, ଖେଳ, ଅଙ୍କନ ପ୍ରତିଯୋଗିତା ସବୁ ହେବ। ଖିଆ ପିଆର ବି ବ୍ୟବସ୍ଥା ଅଛି ଛୁଆମାନଙ୍କୁ। ଆର୍ ଏଇସବୁ ଏଇ ଛୁଆକେ ମୁଖ୍ୟ ସ୍ରୋତେ ସାମିଲ କରିବାର ପାଇଁ ସାର୍ମାନେ ଡାକିଛନ୍ତି। ପୁରସ୍କାର ବି ଅଛି, ସବୁ ଛୁଆକେ ପୁରସ୍କାର ଦିଆଯାଏ।
ଏ ଛୁଆ କହିପାରୁନାହାନ୍ତି?
କହିପାରୁଛି, ତାର ମୁଣ୍ଡ ପ୍ରୋବ୍ଲେମ୍ ଅଛି ସାର୍।
କ'ଣ ହେଉଛି ଛୁଆ ତୁମକୁ? ତୁମ ନାଁ କ'ଣ?
ନା କହିଦେ।
ହୁଁ।
ଜୋର ପାଟିରେ କହିଦେ।
ଓହୋ, ପାଠ ପଢ଼ୁଛ? କେତେ କ୍ଲାସ୍ରେ?
9 କ୍ଲାସ୍।
ଆଚ୍ଛା, ହଉ।
ରାଜ, ମୋ ପିଲା ପୀୟୁଷ ରାଜ, ସେ ଆଜ୍ଞା ଭିନ୍ନକ୍ଷମ ଅଟେ। ଆଉ ଡିସେମ୍ବର 3 ଭିନ୍ନକ୍ଷମ ଦିବସ ହିସାବରେ ଆମକୁ ଡକା ହେଇଛି। ଆମେ ଆସିଛୁ। ସମସ୍ତ ଭିନ୍ନକ୍ଷମ ପିଲାମାନଙ୍କର ଫ୍ୟାସିଲିଟି ରହିଛି ଏଠି। ଏଠି ସବୁ କିଛିର ବ୍ୟବସ୍ଥା ଅଛି। ଭିନ୍ନକ୍ଷମମାନଙ୍କୁ କ୍ଷମ ଭାବରେ ଆଣିବା ପାଇଁ ପ୍ରକାଶ କରୁଛନ୍ତି। ଏଠି ତାଙ୍କର ସବୁକିଛି ଏବେ ଉଦ୍ଘାଟନ ହେବ। କମ୍ପଲସରି ପ୍ରାଇଜ୍ ମଧ୍ୟ ଦିଆଯାଏ। ଆଉ ଯେତେ ସବୁ ଭିନ୍ନକ୍ଷମ ଏଠି ପିଲାମାନେ ଦେଖୁଛନ୍ତି, ସମସ୍ତେ ଭିନ୍ନକ୍ଷମ ଆଜି ଏକାଠି ହେଇଛନ୍ତି। ତେଣୁକରି ଡିସେମ୍ବର 3କୁ ଭିନ୍ନକ୍ଷମ ଦିବସ ଭାବେ ପାଳନ କରାଯାଉଛି ଆଜି।
ଛୁଆମାନେ ଏଠି କ'ଣ କ'ଣ କରିବେ?
ଛୁଆମାନେ ଏଇଠି ସବୁ ତାଙ୍କର ଯେତିକି ଅଧିକାର ପାଇବା ପାଇଁ ସମସ୍ତେ ଯୋଗ୍ୟ ବୋଲି ଭାବୁଛନ୍ତି। କାହାକୁ ଅକ୍ଷମ ବୋଲି କେହି ଭାବନ୍ତୁ ନାହିଁ ବୋଲି ପିଲାମାନେ କହୁଛନ୍ତି। ଭିନ୍ନକ୍ଷମ ପିଲାମାନେ ଯେତେ ଦୁଃଖ ପ୍ରକାଶ କରୁଛନ୍ତି, କେବେ ଦୁଃଖ ପ୍ରକାଶ କରିବେ ନାହିଁ ବୋଲି ଏଠି ସବୁ ସଲାହ ଦିଆଯାଏ। ଆଉ ପିଲାମାନଙ୍କୁ ସମସ୍ତ ପ୍ରକାର ଫ୍ୟାସିଲିଟି ସବୁ ପ୍ରକାର ମିଳାଯାଏ।
ମୋ ନାଁ ସଞ୍ଜୟ। ଆଜି International Day for the Person with Disability, ଆଜି ଆମ ରାଇରଙ୍ଗପୁର ବ୍ଲକର ଆମର ବିଦ୍ୟାଳୟରେ ପଢ଼ୁଥିବା ବିଭିନ୍ନ ପ୍ରକାର ଆମର ଭିନ୍ନକ୍ଷମ ପିଲା, ଯାହାକୁ ଆମେ ଦିବ୍ୟାଙ୍ଗ ବୋଲି କହୁଛେ, ଆଜି ସେମାନଙ୍କ ନିମନ୍ତେ ଆଜି ଦିନଟା ଉତ୍ସର୍ଗ କରାଯାଉଛି। ଆଉ ଆଜି ଆମେ ବ୍ଲକ ଲେଭେଲରେ ଆମେ ସେମାନଙ୍କୁ ନେଇକି ଆଜି ଆମେ ବ୍ଲକ ଲେଭେଲରେ ଗୋଟେ କାର୍ଯ୍ୟକ୍ରମ ଏଠି ଆୟୋଜନ କରିଛୁ। ଏଠାରେ ଆମର ମାନନୀୟ ଆମର BEO sir, ଆମର ଅନ୍ୟ ABO sir ସମସ୍ତେ ଏଠି ଅଂଶଗ୍ରହଣ କରିଛନ୍ତି ଏବଂ ଆମ ବ୍ଲକର ବିଭିନ୍ନ ସ୍କୁଲରୁ ଆସିଥିବା ଭିନ୍ନକ୍ଷମ ପିଲାମାନେ ମଧ୍ୟ ଏଠାରେ ଯୋଗ ଦେଇଛନ୍ତି। ସେମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏଠାରେ କରାଯାଉଛି। ଏହା ବ୍ୟତୀତ ସେମାନଙ୍କର ସରକାରଙ୍କ ତରଫରୁ ଯେଉଁ ସବୁ ବିଷୟବସ୍ତୁ ବା ସୁବିଧା ଅଛି ସ୍କିମ୍ ଗୁଡ଼ାକରେ, ସେଗୁଡ଼ାକ ସେମାନଙ୍କୁ ପୁନର୍ବାର ସେମାନଙ୍କୁ ସେଠାରେ ସେମାନଙ୍କୁ ସଚେତନ କରାଯାଉଛି ଏବଂ ସେମାନଙ୍କର ଯାହା ସବୁ ଅସୁବିଧା ରହୁଛି ବିଦ୍ୟାଳୟମାନଙ୍କରେ, ସେସବୁର ବିଷୟ ଆଲୋଚନା କରିକି ସେଗୁଡ଼ିକ ସମାଧାନ ନିମନ୍ତେ ପ୍ରଚେଷ୍ଟା ଜାରି ରହିଛି। ଧନ୍ୟବାଦ।
Bhagirathi Mohanty, block education officer, Rairangpur. ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ ଆମର ଏଇ ବ୍ଲକରେ ପାଳନ କରାହେଉଛି। ଏଥିରେ ଆମର ଯେଉଁମାନେ ଦିବ୍ୟାଙ୍ଗ ପିଲା, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ। ଡ୍ୟାନ୍ସଠୁ ଆରମ୍ଭ କରି ଡ୍ରଇଂ ଏବଂ ବେଲୁନ ଫୁଟା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ପ୍ରଥମେ ପ୍ରଭାତ ଫେରି କରିଥିଲୁ। ବର୍ତ୍ତମାନ ଆମର ବିଭିନ୍ନ କାର୍ଯ୍ୟକ୍ରମ ହେବ ଏବଂ ଯେଉଁ ପିଲାମାନଙ୍କର ସେମାନେ ଗାର୍ଡ଼ିଆନ୍ ମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସଚେତନ କରାଉଛୁ ଯେ ସେମାନେ କେମିତି ପିଲାମାନଙ୍କୁ ଆଗକୁ ନେବେ ଏବଂ ଆମର ସାଧାରଣ ପିଲାମାନଙ୍କ ସହିତ ସେମାନେ କେମିତି ସମକକ୍ଷ ହୋଇପାରିବେ, ସେଇ ବିଷୟରେ ଆମେ ସେମାନଙ୍କୁ ସଚେତନ କରୁଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଉତ୍ସାହିତ କରୁଛୁ।
ମୁଁ Kartik Chandra Garua, ABO cum BRCC, Rairangpur. ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ ଆମ ରାଇରଙ୍ଗପୁର ବ୍ଲକ ଏବଂ ମ୍ୟୁନିସିପାଲିଟିକୁ ନେଇ ପାଳନ କରାଯାଉଛି। ଏଥିରେ ଯେଉଁ ପିଲା ଆସିଛନ୍ତି ଏବଂ ତାଙ୍କର ଅଭିଭାବକ, ସର୍ବପ୍ରଥମ ତାଙ୍କୁ ନେଇକି ଏକ ପ୍ରଭାତ ଫେରି ହେଇଥିଲା। ତାପରେ ଏବେ ପିଲାମାନଙ୍କ ମଧ୍ୟରେ ଅନେକ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହା ବହୁତ ପିଲାମାନଙ୍କୁ ଆନନ୍ଦ ଦେଉଛି। ସେଥିରେ ଅନେକ ଆନନ୍ଦିତ ହୋଇ ପିଲାମାନେ ଅଂଶଗ୍ରହଣ କରୁଛନ୍ତି। ବହୁତ ଉତ୍ସାହିତ ଲାଗୁଛି। ଧନ୍ୟବାଦ।